ବର୍ତ୍ତମାନର ବଡ଼ ଖବର, ନିଟ୍ ପରୀକ୍ଷା ବାତିଲ ନେଇ କେନ୍ଦ୍ର ସରକାରଙ୍କୁ ତାମିଲନାଡୁ ସିଏମ୍ ବିଜୟ ଥାଲାପତିଙ୍କ କଡ଼ା ଆହ୍ୱାନ। ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ବିଜୟ ଥାଲାପତିଙ୍କର ଏହି ଆହ୍ୱାନ। ପ୍ରଶ୍ନପତ୍ର ଲିକ୍ ନେଇ ଚର୍ଚ୍ଚା ମଧ୍ୟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି କେନ୍ଦ୍ର ସରକାରଙ୍କୁ ନିଟ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି, ପ୍ରଶ୍ନପତ୍ର ଲିକ୍ ଘଟଣା ଓ ପରୀକ୍ଷା ପରିଚାଳନାର ତ୍ରୁଟି ଦେଶର ଶିକ୍ଷା ବ୍ୟବସ୍ଥାକୁ ପ୍ରଶ୍ନ ଘେରରେ ଛନ୍ଦି ଦେଉଛି। ନିଟ୍ ୟୁଜି 2026 ପରୀକ୍ଷା ବାତିଲ ଘଟଣାକୁ ନେଇ ସେ କେନ୍ଦ୍ରକୁ ଭରପୁର ଭାବରେ ନିନ୍ଦା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦାବି ଅନୁସାରେ ମେଡିକାଲ ଭର୍ତ୍ତି ପାଇଁ ନିଟ୍ ପ୍ରଣାଳୀକୁ ହଟାଇ ଦ୍ୱାଦଶ ଶ୍ରେଣୀର ମାର୍କ ଆଧାରରେ ନାମଲେଖା କରାଯାଉ। ସେ ଅଭିଯୋଗ କରିଛନ୍ତି ଯେ ନିଟ୍ ଗ୍ରାମାଞ୍ଚଳ ସରକାରୀ ସ୍କୁଲ ଓ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ବାଧା ସୃଷ୍ଟି କରୁଛି। ଗତବର୍ଷ ନିଟ୍ ପରୀକ୍ଷାରେ ଦେଶରୁ 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ସେଥିରୁ ତାମିଲନାଡୁରୁ ପ୍ରାୟ 1.4 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 2024ରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ଘଟଣା ପରେ ସିବିଆଇର ତଦନ୍ତ ହୋଇଥିଲା ଓ 95ଟି ସୁଧାରାତ୍ମକ ସୁପାରିଶ ଦିଆଯାଇଥିଲା। ନିଟ୍ କେବଳ ଏକ ପରୀକ୍ଷା ନୁହେଁ, ଏହା ଲକ୍ଷାଧିକ ଯୁବକ ଯୁବତୀଙ୍କ ଡାକ୍ତର ହେବାର ସ୍ୱପ୍ନକୁ ଭାଙ୍ଗି ଦେଉଛି। ଏଭଳି ସିଧାସଳଖ ଭାବରେ ସରକାରଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ଦୃଢ଼ ନିନ୍ଦା କରିଛନ୍ତି। ତେବେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ଏବଂ ନିଟ୍ ପରୀକ୍ଷା ବାତିଲକୁ ନେଇ କେନ୍ଦ୍ର ସରକାରଙ୍କୁ ବିଜୟ ଥାଲାପତି କଡ଼ା ଟାର୍ଗେଟ କରିବା ପରେ ଏନେଇ ଦେଶରେ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ବିଜୟ ଥାଲାପତିଙ୍କ ମତ ସହିତ ଆପଣମାନେ କେତେ ସହମତ ବା କେନ୍ଦ୍ର ସରକାର ଏଥିପାଇଁ ବାସ୍ତବରେ ଦାୟୀ ନା ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ବା ବାତିଲ ହେବା ପାଇଁ ଏହାର ଅନ୍ୟ କୌଣସି କାରଣ ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,